ବାଲିଅନ୍ତା ବର୍ବର କାଣ୍ଡ ଘଟଣା, ମିଳୁନି ସୌମ୍ୟଙ୍କୁ ହସ୍ପିଟାଲ ନେଇଥିବା ଡାଲା ଟ୍ରକ୍ର ସୁରାକ। ହାତ ଗୋଡ଼ ବନ୍ଧା ଅବସ୍ଥାରେ ବାଉଁଶରେ ବନ୍ଧା ହୋଇ ଡାଲା ଟ୍ରକ୍ରେ ହସ୍ପିଟାଲ ନିଆଯାଇଥିଲା। ହେଲେ ସୌମ୍ୟଙ୍କୁ ହସ୍ପିଟାଲ ନେଇଥିବା ଏହି ଗାଡ଼ିର କୌଣସି ପତ୍ତା ମିଳୁନାହିଁ। କ୍ରାଇମବ୍ରାଞ୍ଚ ଅଧିକାରୀ ଗାଡ଼ିକୁ ଠାବ ପାଇଁ ନୟାନ୍ତ ହେଲେଣି, ହେଲେ ନା ଗାଡ଼ି ନା ଡ୍ରାଇଭରର କୌଣସି ପତ୍ତା ମିଳୁଛି। ଘଟଣାର ଅନ୍ୟତମ ତଥା ପ୍ରମୁଖ ପ୍ରତ୍ୟକ୍ଷଦର୍ଶୀ ଭାବରେ ଗାଡ଼ି ଡ୍ରାଇଭରକୁ ଏବଂ ଗାଡ଼ି ହେଉଛି ମୁଖ୍ୟ ପ୍ରମାଣ। ଡାଲା ଗାଡ଼ିକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଗାଡ଼ିର ସୁରାକ ପାଇଁ ଅନେକ ସିସିଟିଭି ଯାଞ୍ଚ କରାଯାଉଛି। ଏପରିକି ବାଳକାଟି ହସ୍ପିଟାଲ ଯାଇ ମଧ୍ୟ ସିସିଟିଭିରୁ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ। ତଥାପି କୌଣସି ସୁରାକ ମିଳୁନଥିବା ଜଣାପଡ଼ିଛି। କୁହାଯାଉଛି, କ୍ରାଇମ୍ ସ୍ପଟରୁ ହସ୍ପିଟାଲ ନେବା ବାଟରେ ମଧ୍ୟ ଗାଡ଼ିରେ ଥିଲେ ଅନେକ ଲୋକେ, ଯେଉଁମାନେ ଗାଡ଼ି ଭିତରେ ସୌମ୍ୟରଞ୍ଜନଙ୍କୁ ଅନେକ ମାଡ଼ ନିର୍ଯାତନା ଦେଇଥିଲେ। ଗାଡ଼ି ଭିତରେ ସୌମ୍ୟଙ୍କ ଶେଷ ନିଶ୍ୱାସ ଯାଇଛି। ସେଥିପାଇଁ ଗାଡ଼ିରେ କେଉଁମାନେ ରହିଥିଲେ, କିଏ କିଏ ସୌମ୍ୟଙ୍କୁ ବାଟରେ ନେଇଯିବା ସମୟରେ ମାଡ଼ ମାରିଥିଲେ, କିଛି ଘଟଣା ଗାଡ଼ି ଭିତରେ ଘଟିଥିଲା, ଯାହାକୁ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଗାଡ଼ିକୁ ନେଇ ଖୋଳତାଡ଼ କରୁଛି। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ଯେଉଁ ଡାଲା ଟ୍ରକ୍ଟି କଥା କୁହାଯାଉଛି, ଗାଡ଼ିଟି କଥା କୁହାଯାଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଇ ଗାଡ଼ିଟି ଗଲା କୁଆଡ଼େ, କ'ଣ ଅପଡେଟ୍ ଆସୁଛି ଏହାକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ କ୍ରାଇମବ୍ରାଞ୍ଚ ସୌମ୍ୟ ହତ୍ୟାକାଣ୍ଡକୁ ନେଇକି ଯେଉଁଭଳି ଭାବରେ ତଦନ୍ତ କରୁଛି, ତଦନ୍ତ ବେଳେ ଗୋଟେ ନୂଆ ଦିଗ ସାମ୍ନାକୁ ଆସିଛି ଯେ ଯୋଉ କ୍ରାଇମ ସ୍ପଟରୁ ସୌମ୍ୟଙ୍କ ମୃତଦେହ, ସୌମ୍ୟଙ୍କୁ ଅଣାଯାଇଥିଲା ହସ୍ପିଟାଲ, ଅର୍ଥାତ୍ ଯୋଉ ଆହତ ଅବସ୍ଥାରେ ସୌମ୍ୟଙ୍କ ହାତ ଗୋଡ ବାନ୍ଧି ତାଙ୍କୁ ବାଉଁଶରେ ଲଟକେଇକି ଯୋଉ ଡାଲା ଟ୍ରକରେ ଅଣାଯାଇଥିଲା କ୍ରାଇମରୁ ବାଳକାଟି ହସ୍ପିଟାଲକୁ, ସେଦିନର ସେଇ ଡାଲା ଟ୍ରକର ସୁରାକ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଜୁଛି ଏବଂ ଯାହାକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ବାଳକାଟି ହସ୍ପିଟାଲକୁ ଯାଇକି ସେଠାରେ ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ଏପରିକି ବାଟରେ ଯୋଉ ରୁଟ୍ ଦେଇକି ଗାଡି ଯାଇଥିଲା ସେଇ ରୁଟ୍ର ଅନେକ ସିସିଟିଭି ଖୋଜି ଖୋଜି ନୟାନ୍ତ ହେଲାଣି। କିନ୍ତୁ ସବୁଠୁ ବଡ କଥା ହେଉଛି ଏ ଘଟଣାରେ ପ୍ରମୁଖ ପ୍ରମାଣ ଏବଂ ପ୍ରତ୍ୟକ୍ଷଦର୍ଶୀ ଥିବା ଏ ଡାଲା ଟ୍ରକର ଡ୍ରାଇଭର, ଏ ଦୁହିଁଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍, କିନ୍ତୁ ଏହାର କୌଣସି ସୁରାକ ବା ପତ୍ତା ମିଳୁନି। ଅର୍ଥାତ୍ ଅଥଚ ଯୋଉ ସିସିଟିଭି ଫୁଟେଜରୁ ଏ ଗାଡିର ଯୋଉ ନମ୍ବର ପ୍ଲେଟକୁ ଆଧାର କରି ତଦନ୍ତ କରାଯାଉଛି, ନା ନମ୍ବର ପ୍ଲେଟର ସୁରାକ ମିଳୁଛି, ନା ନମ୍ବର ପ୍ଲେଟରୁ ଜଣା ପଡୁଛି ଗାଡିଟି କାହାର ବା ନମ୍ବର ପ୍ଲେଟ ସ୍ପଷ୍ଟ ହଉଛି ଯେ ଗାଡିଟି କୁଆଡେ ଗଲା। ଯୋଉ ଘଟଣାକୁ 11 ଦିନ ବିତିଛି, ହେଲେ ଏପର୍ଯ୍ୟନ୍ତ ଯୋଉ ଗାଡିରେ ସୌମ୍ୟଙ୍କୁ ଅଣାଯାଇଥିଲା ସେ ଗାଡିର କୌଣସି ସୁରାକ ମିଳୁନାହିଁ। ସବୁଠୁ ବଡ କଥା ହଉଛି ଯେ ଯୋଉ ଗାଡିରେ ଅଣାଯାଇଥିଲା ସୌମ୍ୟଙ୍କୁ, ସେ ଗାଡିରେ ଶେଷ ନିଶ୍ୱାସ ଯାଇଛି ସୌମ୍ୟଙ୍କର, ଅର୍ଥାତ୍ ତାଙ୍କର ପ୍ରାଣବାୟୁ ଉଡିବା ସମୟରେ ସେ ଗାଡିରେ କିଏ ଥିଲେ ଯୋଉମାନେ କି ତାଙ୍କୁ ଶେଷ ପର୍ଯ୍ୟାୟରେ ଅତ୍ୟନ୍ତ ନିର୍ଯାତନା ଦେଇଛନ୍ତି ବୋଲି କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଛି। ତେଣୁ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହୁଁଛି ସେ ଗାଡିରେ ସେଦିନ ତାଙ୍କୁ ଆଣିବା ବାଟରେ କିଏ ଥିଲେ।
ବିଲକୁଲ, ଗାଡ଼ିରେ କେଉଁମାନେ ରହିଥିଲେ ଏବଂ ଗାଡ଼ିଟି କେଉଁଆଡ଼େ ଗଲା ତାକୁ ନେଇକି ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।